ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମୋ ବିଘ୍ନଂ ନିହତ୍ୟାଶୁ ସର୍ବସିଦ୍ଧି ପ୍ରଭ। ପ୍ରିୟ ଛାତ୍ରବୃନ୍ଦ, ମୁଁ ବିଦ୍ୟାଳୟରୁ ବିଦ୍ୟାଳୟ ବୁଲି ଅବଗତ ହେଲି ଯେ ତୁମର ଛୁଟି ପରେ ପରେ ଯେଉଁ ପରୀକ୍ଷା ହେବ, ସିଲାବସ୍ ଅନୁସାରେ ବନ୍ଦେ ଉତ୍କଳ ଜନନୀରୁ ପ୍ରଶ୍ନ ଆସିବ। ସେଥିପାଇଁ ମୁଁ ତମମାନଙ୍କୁ ଏହି କବିତାର ଯଥାସମ୍ଭବ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଜଣାଇବାକୁ ଯାଉଛି। ତୁମେ ଖାତା କଲମ ଧର ଓ ଲେଖିବାକୁ ପ୍ରସ୍ତୁତ ହୁଅ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ ପରୀକ୍ଷାରେ ଭଲ ଉତ୍ତର ଦେବ ଓ ଅଧିକ ନମ୍ବର ରଖିବ। ଦେଖ ପିଲେ, କବି ଲକ୍ଷ୍ମୀକାନ୍ତ 1888 ମସିହା ଡିସେମ୍ବର ମାସ 9 ତାରିଖରେ ଭୂମିଷ୍ଠ ହୋଇଥିଲେ। ସେଦିନ ଘରେ ମାଣ ବସିଥାଏ। ଲକ୍ଷ୍ମୀଙ୍କର ପୂଜା ଦିନ ସେ ଜନ୍ମ ନେଇଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ଦିଆଗଲା। କାଳକ୍ରମେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କର କାବ୍ୟିକ ଚେତନାର ବିକାଶ ହେଲା। ତେଣୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ତାଙ୍କୁ କାନ୍ତକବି ଉପାଧିରେ ବିଭୂଷିତ କରାଗଲା। କାନ୍ତ କବି, କାନ୍ତ ଅର୍ଥ କୋମଳ, କାନ୍ତ ଅର୍ଥ ରମଣୀୟ, କାନ୍ତ ଅର୍ଥ ସୁନ୍ଦର। ଆଉ କାନ୍ତ ଅର୍ଥ ବି ସ୍ୱାମୀ। ଆମେ ସେ କଥା ପରେ ଆଲୋଚନା କରିବା। ତାଙ୍କ ଲେଖା ଗୁଡ଼ିକ ରମଣୀୟ, କୋମଳ ଓ ସୁନ୍ଦର ହୋଇଥିବାରୁ ତାଙ୍କୁ ଉପାଧି ମିଳିଲା କାନ୍ତ କବି ହେଲା। ସେ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମ ନେଇଥିଲେ ବି ସେ ଗାଁରେ ହେଇନଥିଲେ। ନିଜ ଗୁଣର ବିକାଶ କରିଥିବାରୁ ସମଗ୍ର ଉତ୍କଳ ତାଙ୍କୁ ସମ୍ମାନିତ କଲା, ଆଦର କଲା ଓ ତାଙ୍କ ପାଖରେ ଋଣୀ ରହିଗଲା। ସେ ବନ୍ଦେ ଉତ୍କଳ ଜନନୀ କବିତାଟି ଜାତୀୟ ଗୀତିକା ରୂପେ ପ୍ରକାଶ କରିଛନ୍ତି। କବିଙ୍କର ଜାତୀୟ ସଙ୍ଗୀତ କବିତା ସଂକଳନରୁ ଏହା ଉଦ୍ଧୃତ। ଏହା ତାଙ୍କର ପ୍ରଥମ ସଙ୍ଗୀତ। ଏଇଟା ମନେ ରହିଲା। ଆମେ ଏବେ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଲେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଉପାଧି କ'ଣ? କାନ୍ତ କବି। କାନ୍ତ ଶବ୍ଦର ଦୁଇଟି ଅର୍ଥ ଲେଖ। ସ୍ୱାମୀ ଓ ସୁନ୍ଦର। କାନ୍ତ କବିଙ୍କ ଜନ୍ମ କେଉଁ ଗ୍ରାମରେ? ତାଳପଦା। ତାଳପଦା ଗ୍ରାମଟି କେଉଁ ଜିଲ୍ଲାର ଅନ୍ତର୍ଗତ ଅଟେ? ଭଦ୍ରକ। କାନ୍ତ କବିଙ୍କର ପାରିବାରିକ ଗୁରୁ କିଏ? ବାବାଜୀ ରାମଦାସ। କାନ୍ତ କବି ସଙ୍ଗୀତରେ ମନୋନିବେଶ କଲେ କିପରି? ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କର ପ୍ରରୋଚନା ପାଇ। ପ୍ରଶ୍ନ 7, କଣା ମାମୁଁ ଉପନ୍ୟାସର ଲେଖକ କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁ ପତ୍ରିକାର ପ୍ରତିଷ୍ଠାତା ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର? ଡଗର। କାନ୍ତ କବି କାହାର ବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର। ଉତ୍କଳ ଜନନୀଙ୍କର ହସ ଓ ଭାଷା ମନମୁଗ୍ଧକର ଓ ହୃଦୟସ୍ପର୍ଶୀ। ଏହା ଜଣାଇବା ପାଇଁ କବି କେଉଁ କେଉଁ ଶବ୍ଦ ପ୍ରୟୋଗ କରିଛନ୍ତି? ଚାରୁହାସ ଓ ଚାରୁ ଭାସମୟୀ, ଚାରୁ ହାସମୟୀ ଓ ଚାରୁ ଭାସମୟୀ। ପୂତ ପୟୋଧି ବିଧୌତ ଶରୀରା କିଏ? ଉତ୍କଳ ଜନନୀ। ପୟୋଧି ନୀର କିପରି ବୋଲି କବି କହିଛନ୍ତି? ପୂତ ବୋଲେ ପବିତ୍ର। ନଦୀ କୂଳବର୍ତ୍ତୀ ପବନ ଶିକର ହେବାର କାରଣ କ'ଣ? ଏହା ପବିତ୍ର ଜଳକଣା ଯୁକ୍ତ ହେତୁ। ଉତ୍କଳ ଜନନୀଙ୍କର ଅଙ୍ଗ କେଉଁଥିରେ ରାଜିତ? ଘନ ବନାନୀରେ। ନୀଳ ଭୂଧର ମାଳାକୁ କବି କାହା ସହ ତୁଳନା କରିଛନ୍ତି? ସାଗରର ଉଚ୍ଚ ତରଙ୍ଗ ସହିତ। ବିହଙ୍ଗମାନଙ୍କ କାକଳି ବିଷୟରେ କବି କ'ଣ କହିଛନ୍ତି? କଳକଳ ମୁଖରିତ ଚାରୁ ବିହଙ୍ଗେ। ଉତ୍କଳ ଶସ୍ୟ ଶ୍ୟାମଳା, ଏହା ଦର୍ଶାଇ କବି କ'ଣ କହିଛନ୍ତି? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଉତ୍କଳୀୟ ସନ୍ତାନଗଣ ଜ୍ଞାନୀ ଥିଲେ, ଏ ବିଷୟରେ କବି କ'ଣ କହନ୍ତି? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ କେଉଁଠି ରହନ୍ତି? ପବିତ୍ର ଉଟୟରେ। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ? ପୁଣ୍ୟ ତୀର୍ଥକ୍ଷେତ୍ର ଗୁଡ଼ିକରେ। ମନ୍ଦିର ମାଳିନୀ ଉତ୍କଳ ମନ୍ଦିର ଗୁଡ଼ିକ କିପରି? ଚାରୁ କଳାବଳୀ ପୂର୍ଣ୍ଣ ହେତୁ ଚିତ୍ତାକର୍ଷକ ଅଟେ। ଉତ୍କଳ ମାତାର ଶରୀର ରକ୍ତ ରଞ୍ଜିତ କାହିଁକି? ଉତ୍କଳ ଶୂରବୀରଗଣ ଶତ୍ରୁ ଦମନ କରି ସେମାନଙ୍କ ରକ୍ତରେ ସାରା ଉତ୍କଳକୁ ରକ୍ତ ରଞ୍ଜିତ କରିଛନ୍ତି। ସମଗ୍ର ବିଶ୍ୱ ଉତ୍କଳକୁ ସମ୍ମାନ କରୁଛି କାହିଁକି? ଉତ୍କଳ ମାତା ବୀର ପ୍ରସବିନୀ ଅଟେ। ତାର ଶୂରବୀର ସନ୍ତାନମାନଙ୍କ ପାଇଁ ସମଗ୍ର ବିଶ୍ୱ ତାକୁ ସ୍ନେହ, ଆଦର ଓ ସମ୍ମାନ କରୁଛନ୍ତି। ଉତ୍କଳ ଜନନୀ ଅକ୍ଷୟ କୀର୍ତ୍ତିଶାଳିନୀ କାହିଁକି? ବହୁ ଗୁଣା ବହୁ ଗୁଣୀ ଜ୍ଞାନୀ ସନ୍ତାନ ପ୍ରସବ କରିଥିବାରୁ ଓ ଅନେକ ଗୁଣଗ୍ରାହୀ ବ୍ୟକ୍ତି ଜନ୍ମ ନେଇଥିବାରୁ ତଥା ଯଶସ୍ୱୀ କବିମାନେ ଜନ୍ମ ନେଇଥିବାରୁ ଉତ୍କଳ ଜନନୀ ଅକ୍ଷୟ କୀର୍ତ୍ତିଶାଳିନୀ ହୋଇଛନ୍ତି। ଉତ୍କଳ ଜନନୀ ଧନ୍ୟା କାହିଁକି? ସେ ପୁଣ୍ୟବତୀ ହେତୁ ତଥା ସଦା ଶରଣଯାତ୍ରୀ ହେତୁ ବନ୍ଦ୍ୟା ଓ ଧନ୍ୟା। ତାପରେ ବହିରେ ପ୍ରଶ୍ନ କିଛି ଅଛି। ଚାରୁ ହାସମୟୀ ଓ ଚାରୁ ଭାସମୟୀ ବୋଲି କାହାକୁ କୁହାଯାଇଛି? ଉତ୍କଳ ଜନନୀକୁ। ଉତ୍କଳ ଜନନୀଙ୍କର ଦେହକୁ କିଏ ଧୋଇ ଦେଉଛି? ପୂତ ପୟୋଧି ନୀର। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ଶୋଭିତ? ତାଳ ଓ ତମାଳ ଆଦି ବୃକ୍ଷ ଦ୍ୱାରା। ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ରମଣୀୟ ବିହଙ୍ଗମାନଙ୍କ କାକଳିରେ ମୁଖରିତ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀ ଦେହରେ କିପରି ଶୋଭା ପାଉଛନ୍ତି? ନୀଳ ସାଗରମାନଙ୍କରେ ଉତ୍ତୁଙ୍ଗ ତରଙ୍ଗ ପରି ଶୋଭା ପାଉଛନ୍ତି। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର? ତପସ୍ୱୀମାନଙ୍କର। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରନ୍ତି? ଉତ୍କଳ ଜନନୀଙ୍କର। ହଁ ପିଲେ, ପ୍ରଶ୍ନ ଓ ଉତ୍ତର ମୁଁ ଆଲୋଚନା କଲି। ତୁମେ ତତ୍ପର ହେଲେ, ଜିଜ୍ଞାସୁ ହେଲେ, ପରିଶ୍ରମ କଲେ ଅବଶ୍ୟ ଅଧିକରୁ ଅଧିକ ନମ୍ବର ପାଇବ। ଆଜି ଏତିକି ରହିଲି। ତୋର ମଙ୍ଗଳ ହେଉ। ତୁମେ ଦେଖିବ, ମତାମତ ଦେବ, କମେଣ୍ଟ ଦେବ, ଭ୍ୟୁ କରିବ ଓ ସବସ୍କ୍ରାଇବ୍ କରିବ। ମନେ ରଖ, ତୁମର ପ୍ରିୟ ଓଡ଼ିଆ ଶିକ୍ଷକ କୁଳମଣି ପଣ୍ଡା ରହିଲି। କଲ୍ୟାଣ ହେଉ।